ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲାଣି ମର୍ଣ୍ଣିଂର 10ଟା 15 ହେଇଗଲାଣି। ଆଉ ମୁଁ ଚା ବିସ୍କୁଟ୍ ଖାଇଥିଲି, କିନ୍ତୁ ବ୍ରେକଫାଷ୍ଟ କରିନଥିଲି। ତ ଛତୁ ଗୋଳେଇ ନେଉଛି, ବ୍ରେକଫାଷ୍ଟ କରିନେବି। ଚା ବିସ୍କୁଟ୍ ଖାଇଦେଉଛି ନା, ଜମା ଭୋକ ହେଉନି। ଏଇନା ଭୋକ ହେଲା, ଯାଉଛି ରୋଷେଇ ଘର। ସେ ଛତୁକୁ ପୁରା ପାଣି କରିଦେଇଛି, ଖାଇଦେବି। ତାପରେ କ'ଣ କରୁଛି ଆପଣଙ୍କ ସହ ସେୟାର କରୁଛି ହେଲା। ରୋଷେଇ ଘରର ମିଶନ ଆରମ୍ଭ ହେଇଗଲା 10:30ରୁ। ଆଜି ଶୀଘ୍ର ଶୀଘ୍ର ଟିକେ କାମ କରିଦେବି, ଯିବାର ଅଛି ଟିକେ ବ୍ୟାଙ୍କ ଯିବି ତ ସେଥି ଯାଉଛି। ଆଗେ ଭାତ ବସେଇନି। ଡେଲି ବ୍ଲଗ୍ ମାନେ ଏଇଗୁଡ଼ା ଆମେ ଯାହା କରୁଛୁ ସେଇଗୁଡ଼ା ଦେଖେଇବୁ, ଆଉ କ'ଣ ଦେଖେଇବୁ? ଭାତ ବସେଇଲା ପରେ ମୁଁ ଡାଲି ବସେଇ ଯାଉଛି। ଡାଲିକୁ ଟିକେ ବତୁରେଇକିନା ରଖିଦେଇଥିଲି। ପୋଟଳ ତରକାରୀ କରିଦେବି, ଜହ୍ନି ବି ଅଛି। କ'ଣ କରିବି କ'ଣ ନାହିଁ, ଡେଲି କି ଡେଲି ଚିନ୍ତା, କ'ଣ କରିବି, କ'ଣ ରୋଷେଇ ହେବ, ସବୁଦିନ ଚିନ୍ତା। ପରିବା ଥାଇକି ବି ଚିନ୍ତା କ'ଣ ରୋଷେଇ ହେବ, କାହିଁକିନା ସମସ୍ତଙ୍କର ପସନ୍ଦ ଅଲଗା ଅଲଗା। ବାପା ଜମା ତାର ଗରମ ମସଲା ତରକାରୀ ଖାଇବା ପାଇଁ ଖୋଜୁନାହାନ୍ତି, ମାଛ କ'ଣ କି ଯାହା ବି ହେଲେ ସେ ଖାଇବା ପାଇଁ ଖୋଜୁନାହାନ୍ତି। ତ ସମସ୍ତଙ୍କ ପସନ୍ଦ ଅଲଗା ଅଲଗା, ରୋଷେଇ କ'ଣ ହେବ ସବୁଦିନ ଚିନ୍ତା। ଆଉ ଏଇ ପ୍ରେସର କୁକରଟା ଯେଉଁ ଦିନଠୁ କରି ଆଣିଲିନି ବହୁତ ଟାଇଟ୍ ଅଛି। ପୋଟଳ ଅଛି, ଏଇଟା ନା ଦେଶୀ ପୋଟଳଟା, ଦେଖନ୍ତୁ କେତେ ଛୋଟିଆ ଛୋଟିଆ ଖାଉଛି।
ଦେଉଛି। ଆଗେ ଏମିତି କରିକି ଇଏ କରିଦେବି, ତାପରେ ଧୋଇକି କାଟି ନେବି। ଡାଲିରେ ବି ସିଟି ଦେଲାଣି, ହେଇଗଲାଣି ଡାଲିଟା। ପୋଟଳ ଆଳୁ ଭଜା ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, ଭାତ ହେଇଗଲାଣି, ଏଠି ଡାଲି ବି ହେଇଗଲାଣି। ଆଉ ଏଠି ତେଲ ଗରମ କରୁଛି, ପିଆଜ ପକେଇ। ଶୋଇ ଯାଇଥିଲି ଆଉ ଭିଡ଼ିଓ କରିନି। ବ୍ୟାଙ୍କ ଟିକେ ଯାଇଥିଲି, କାମ ଥିଲା, ତ କାମ କିଛି ବି ହେଇନି ଆଉ ଶୋଇଯାଇଥିଲି। ଅଳ୍ପ ଟିକେ ବାସନ ପଡ଼ିଛି, ତାକୁ ମଜାମଜି କରିବି। ବାହାଘର ହେଉଛି ନା କ'ଣ, ମାଇକ୍ ବାଜୁଛି। ସରିଗଲା, ମୁଁ ଯେଉଁଗୁଡ଼ା ଖାଇଥିଲି ସେଇଗୁଡ଼ା। ଚା ବି ହେଇଗଲାଣି, ସବୁ କରିସାରିଲିଣି। ମୁଁ କିନ୍ତୁ ସନ୍ଧ୍ୟାବେଳେ ଚା ପିଉନି ଗରମ ସକାଶେ, ଆଉ ଗ୍ୟାସ୍ ବି ହେଇଯାଉଛି ନା, ଚା ଜମା ପିଉନି। ତ ମୋର ମଜାମଜି କାମ ସରିଗଲାଣି। ଯାଉଛି, କପଡ଼ା ବହୁତ ପଡ଼ିଛି, ତାକୁ ଭାଙ୍ଗିବି। ବହୁତ ସାରା କପଡ଼ା ପଡ଼ିଛି, ଭାରି ବ୍ୟସ୍ତ ଲାଗୁଛି। ଏତେ କାଲି ଗୋଟେ ଚେୟାରରେ ପକେଇଥିଲା, କାଲିକି ମୁଁ କପଡ଼ା ଭାଙ୍ଗିବି। କପଡ଼ା ଏଠି ମେଞ୍ଚେ ପଡ଼ିଛି, ତାକୁ ଭାଙ୍ଗିବାର ଅଛି ବହୁତ। କ'ଣ କରିବି? ଅଧେ କପଡ଼ା ଭାଙ୍ଗିଦେଲି, ଆଉ ରହିଛି ଅଳ୍ପ, ଭାଙ୍ଗିଦେବି। କପଡ଼ା ଭାଙ୍ଗି ସାରିକି ଯାଉଛି ଟିକେ ଫୋନରେ କଥା ହେବି ଭଉଣୀ ସାଙ୍ଗରେ। ଆଜି ଦିନ ଭର ସିଏ ବି କରିନି କି ମୁଁ ବି କରିନି। ମୋର ତ ଟାଇମ୍ ନଥିଲା, ତାର ବି ବୋଧେ ଟାଇମ୍ ନଥିବ, ନହେଲେ ସେ କରେ ଖରାବେଳେ।
କପଡ଼ା ଭଙ୍ଗା ବି ସରିଗଲା। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. Bye, tata, take care, good night.